ଗୃହ ଶୁଭ ଦେବା ସମୟରେ ରାହୁକାଳ ଏବଂ ଲଗ୍ନର ଭୂମିକା କ'ଣ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମକାଣ୍ଡ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଗୃହ ଶୁଭ ଦେଲା ବେଳେ ଆପଣଙ୍କ ପାଇଁ ରାହୁକାଳ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣ ନୂତନ ଭାବେ ଗୃହାରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୃହର ନକ୍ସା, ପ୍ଲଟ୍ ଭିଜିଟ୍ କରି ସମସ୍ତ ଦିଗକୁ ଅନୁସନ୍ଧାନ କରି ସେହି ପ୍ଲଟ୍ ଉପରେ ଗୃହର ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ନକ୍ସା ପାଇଁ ଆପଣ ଯୋଗାଯୋଗ କରିପାରିବେ। ସେହିପରି ବିନା ଭଙ୍ଗା ଭଙ୍ଗିରେ ଗୃହର ପ୍ରତିକାର ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ସେହିପରି ଗୃହାରମ୍ଭ, ଭୂମି ପୂଜନ, ଗୃହ ପ୍ରତିଷ୍ଠା ପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ସେହିପରି ଆପଣ ଶିଶୁର ଜନ୍ମଜାତକ ପ୍ରସ୍ତୁତି, ଜନ୍ମଜାତକର ରିଷ୍ଟ ନିର୍ଣ୍ଣୟ, ଅଶୁଭ ମହାଦଶାର ପ୍ରତିକାର, ଜାତକ ମେଳକ, ଶୁଭ ବିବାହ ପାଇଁ ଲଗ୍ନ ନିର୍ଣ୍ଣୟ, ଶୁଭ ବ୍ରତୋପନୟନ ପାଇଁ ଲଗ୍ନ ନିର୍ଣ୍ଣୟ ଏବଂ ଗ୍ରହରତ୍ନ, ନିଜର ଭାଗ୍ୟରତ୍ନ ପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ବନ୍ଧୁଗଣ, ଗୃହ ଶୁଭ ଦେବା ସମୟରେ ଶୁଭ ଲଗ୍ନ, ଯେଉଁ ଲଗ୍ନରେ ହିଁ ଆପଣ ସାଧାରଣତଃ 2 ଘଣ୍ଟାରେ ହିଁ ଗୋଟିଏ ଲଗ୍ନ ହେଇଥାଏ। 24 ଘଣ୍ଟାକୁ 12ଟି ଲଗ୍ନ, ଅର୍ଥାତ୍ ସବୁବେଳେ ଆମେ ଅମୃତ ବେଳାରେ ହିଁ ଗୃହାରମ୍ଭ କାର୍ଯ୍ୟ ବା ଗୃହାରମ୍ଭ ପାଇଁ ପୂଜନ ଆରମ୍ଭ କରିଥାଉ। କିନ୍ତୁ ଶୁଭ ଦେଲା ବେଳକୁ ଶୁଭ ଦେବା ସମୟରେ ରାହୁକାଳ ପଡ଼ିଯାଇଥାଏ। ଯଦି ଆମେ ସେହି ରାହୁକାଳ ସମୟକୁ ଅନୁଧ୍ୟାନ ନ କରିଥାଏ, ତେବେ ରାହୁକାଳ ସମୟରେ ଶୁଭଟି ପଡ଼ିଯାଏ। ତେବେ ଆମେ ଯେତେ ବାସ୍ତୁଶାସ୍ତ୍ର ଅନୁସାରେ ଗୃହଟି କଲେ ମଧ୍ୟ, ଯେଉଁ ସ୍ଥାନରେ ଯେଉଁ ବସ୍ତୁ ରହିବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଅନୁମୋଦନ କଲେ ମଧ୍ୟ, ନିଜର ରାଶି ନକ୍ଷତ୍ରକୁ ଭାଗବନ୍ଧ ମାଧ୍ୟମରେ କଲେ ମଧ୍ୟ ତାହା ଦୋଷଯୁକ୍ତ ହୋଇଯାଏ। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଯେକୌଣସି କାର୍ଯ୍ୟରୁ ଆମେ ଚିରଦିନ ପର୍ଯ୍ୟନ୍ତ ବା ସବୁଦିନ ପର୍ଯ୍ୟନ୍ତ ଆମକୁ ଲାଭ ମିଳିବ, ସେହି କାର୍ଯ୍ୟ ରାହୁକାଳରେ କରାଯାଏ ନାହିଁ। ପ୍ରତ୍ୟେକ ଦିନ 1 ଘଣ୍ଟା, ପାଖାପାଖି 1 ଘଣ୍ଟା 39 ମିନିଟ୍ ରାହୁକାଳ ପଡ଼ିଥାଏ। ଦୁଇଟି ମୁହୂର୍ତ୍ତକୁ ମିଶାଇ ରାହୁକାଳ ହେଇଥାଏ। ତେଣୁକରି 1 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଯେଉଁ ରାହୁକାଳ ପଡ଼େ, ସାଧାରଣତଃ କେଉଁ କେଉଁ ଦିନରେ ସକାଳ ବେଳା ପଡ଼େ, କେଉଁ ଦିନରେ ମଧ୍ୟାହ୍ନ ଟାଇମରେ ପଡ଼େ, କେଉଁ ଦିନରେ ଅପରାହ୍ନରେ ପଡ଼େ। ତେଣୁକରି ଯେତେବେଳେ ବି ଆମେ ଗୃହ ଶୁଭାରମ୍ଭ କରୁଛେ, ଭୂମି ପୂଜନ କରୁଛେ, ଶୁଭ ପଥରଟି ଶୁଭ ଦେବା ସମୟରେ ଆମେ ଅମୃତବେଳା ଦେଖିଲେ ମଧ୍ୟ ଶୁଭ ଲଗ୍ନକୁ ଆମେ ଅନୁଧ୍ୟାନ କରିବା ଉଚିତ। ସାଧାରଣତଃ ଯେଉଁ ଲଗ୍ନରେ ଶୁଭ